ନମସ୍କାର, ଜେଏଚପି ଟିଭିର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ସକାଳର ଖବର ଉପରେ।
ଓଡ଼ିଶା ରାଜସ୍ୱ ସେବା ସଂଘ ଆହ୍ୱାନ କ୍ରମେ ସୋମବାରଠାରୁ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ ଓଆରଏସ ଅଧିକାରୀ। ଓଆରଏସ ଅଧିକାରୀମାନେ ଓଏଏସ୍ ଅଫିସରଙ୍କ ସହ ସମାନ କାମ କରୁଛନ୍ତି, ହେଲେ ଗ୍ରେଡେସନରେ ପାତର ଅନ୍ତର କରାଯାଉଛି। ଓଆରଏସ ସଂଘ ଏହି ଅଭିଯୋଗ କରି ପ୍ରତିବାଦ ସ୍ୱରୂପ ଆନ୍ଦୋଳନର ନିଷ୍ପତ୍ତି ନେଇଛି। 25 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ସେମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। ଯଦି ସରକାର ନ ଶୁଣନ୍ତି, ତେବେ ଜୁଲାଇ 2 ତାରିଖରୁ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛି ରାଜ୍ୟର ସମସ୍ତ ଓଆରଏସ ସଂଘ। ଆନ୍ଦୋଳନ ପାଇଁ ସମସ୍ତ ଜିଲ୍ଲାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେପଟେ ସରକାର ଏଭଳି ଦାବିକୁ ନେଇ ଓଆରଏସ ସଂଘକୁ ଜୁଲାଇ 5 ତାରିଖରେ ଆଲୋଚନା ପାଇଁ ଡାକିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜେଏଚପି ଟିଭି।